ଜିଲ୍ଲା ଭବାନୀପାଟଣା ଅଞ୍ଚଳରୁ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବୋମା ମାଡ଼ କରିବା ସହିତ ହାଣି ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ଇଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ କିଛି ବ୍ୟକ୍ତିଙ୍କ ଠାରୁ ଲୁଟ୍ କରିବା ପାଇଁ ପ୍ରଥମେ ବୋମା ମାଡ଼ କରିଥିଲେ ଦୁର୍ବୃତ୍ତ ଏବଂ ସେଥିରେ ସଫଳ ନ ହେବା ପରେ ସେମାନଙ୍କୁ ହାଣିବାକୁ ମଧ୍ୟ ଉଦ୍ୟମ କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। କଳାହାଣ୍ଡି ଭବାନୀପାଟଣା ଟାଉନ ଥାନା ମୁଖ୍ୟ ସହର ମହାବୀର ପଡ଼ିଆ ନିକଟରେ ଇଏ ଲୁଟ୍ ଉଦ୍ୟମ ହୋଇଥିବାର ସୂଚନା ଆସି ପହଞ୍ଚିଛି। ବାଇକ୍ରେ 3 ଲକ୍ଷ ନେଇ ଯିବାବେଳେ ଲୁଟ୍ ଉଦ୍ୟମ କରିଥିଲେ ତିନି ଦୁର୍ବୃତ୍ତ। ତେବେ ସେଇ ତିନି ଜଣ ଦୁର୍ବୃତ୍ତଙ୍କ ଭିତରୁ ଜଣେ ବର୍ତ୍ତମାନ ସମୟରେ ପୋଲିସ ଜିମାରେ ଆସିଛି। ଯାହା ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଇଏ ସୂଚନା ମିଳିଛି ଯେ ସ୍ଥାନୀୟ ଲୋକମାନେ ସେହି ଦୁର୍ବୃତ୍ତଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ତେବେ ଦୁଇ ଜଣ ଖସିଯିବାକୁ ସଫଳ ହୋଇଥିବା ବେଳେ ଆଉ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ହାତରେ ପଡ଼ିଥିଲା ଏବଂ ତାଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ଶେଷରେ ପୋଲିସ ଜିମା ଦେଇଥିବା ସୂଚନା ଆସି ପହଞ୍ଚିଛି। ତେବେ ଇଏ ବୋମା ମାଡ଼ରେ ଗୁରୁତର ହୋଇଥିବା ବ୍ୟକ୍ତି ଭବାନୀପାଟଣା ମେଡିକାଲରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। ଯାହା ପ୍ରାରମ୍ଭିକ ସୂଚନା ରହିଛି ଯେ ପ୍ରଥମେ ଇଏ ଦୁର୍ବୃତ୍ତମାନେ ଲଙ୍କାଗୁଣ୍ଡ ଫୋପାଡ଼ିଥିଲେ ଇଏ ବାଇକ୍ ଆରୋହୀଙ୍କ ଉପରକୁ ଏବଂ ତାଙ୍କଠାରୁ ଟଙ୍କା ଲୁଟିବାକୁ ଉଦ୍ୟମ କରିଥିଲେ। ସେଥିରେ ଅସଫଳ ହେବା ପରେ ବୋମାର ପ୍ରୟୋଗ କରିଥିଲେ। ତେବେ ସୌଭାଗ୍ୟବଶତଃ ବୋମାଟି ଗାଡ଼ିର ଯୋଉ ହେଡଲାଇଟ୍ ରହିଛି, ସେଇ ହେଡଲାଇଟ୍ରେ ବାଜିଥିଲା, ଯାହାଫଳରେ ଏମାନେ ବଞ୍ଚି ଯାଇଥିଲେ, ଅଳ୍ପକେ ବର୍ତ୍ତି ଯାଇଥିଲେ ଉଭୟ ବାଇକ୍ ଆରୋହୀ। ତେବେ ଶେଷରେ ସେମାନେ ଖଣ୍ଡାରେ ହାଣି ଲୁଟ୍ ଉଦ୍ୟମ କରିଥିବାର ମଧ୍ୟ ସୂଚନା ଆସି ପହଞ୍ଚୁଛି। ତେବେ ଗୁରୁତର ବ୍ୟକ୍ତିଙ୍କୁ ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରାଯାଇଥିବାର ମଧ୍ୟ ସୂଚନା ଆସି ପହଞ୍ଚୁଛି। ଇଏ ଯାହା ବଡ଼ ଖବର, କଳାହାଣ୍ଡି ଭବାନୀପାଟଣା ଟାଉନ ଥାନା ମୁଖ୍ୟ ସହର ମହାବୀର ପଡ଼ିଆ ନିକଟରେ ଲୁଟ୍ ଉଦ୍ୟମ। ବାଇକ୍ରେ 3 ଲକ୍ଷ ନେଇ ଯାଉଥିବା ବେଳେ ଲୁଟ୍ ଉଦ୍ୟମ କରିଥିଲେ ତିନି ଦୁର୍ବୃତ୍ତ। ସେମାନଙ୍କ ଭିତରୁ ଦୁଇ ଜଣ ଚମ୍ପଟ ମାରିଥିବା ବେଳେ ଜଣଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।